ଏଟା ଦେଶୀ। ଏଟା କ'ଣ ହବ ଆଜି?
ଆଜି ବନରାଜ ଝୋଳ।
ବନରାଜ ଝୋଳ ହେଇଯିବ ଆର।
ଝୋଳ।
ଝୋଳ ବନରାଜ ପୁରା ଦେଶୀ କୁକୁଡ଼ା ଭଳିଆ ହେଇଛି ଆଉ।
ଟେଷ୍ଟ।
ଟେଷ୍ଟ ପୁରା। ଆଉ ଆଜି କୋଉଥିରେ ହବ? ଆମର ନୂଆ ଚୁଲିରେ?
ନୂଆ ଚୁଲି, ନୂଆ ହାଣ୍ଡିରେ ହବ।
ନୂଆ ହାଣ୍ଡି, ମାଟି ହାଣ୍ଡିରେ ହବ।
ମାଟି।
ହଉ।
କଦଳୀ ପତ୍ରରେ କାଟିବୁ।
ତମେ କାଟିବ। ଏଇଟା କ'ଣ ରୁମଟା ଖାଲି ପୋଡ଼ା ହବ? ରୁମଟା ହାତରେ ରୁମ ଗୁଡ଼ା ଫୁରୁସି ଯିବ ଆଉ।
ଗରମ ପାଣି ମେସିନ୍ରେ ଆଣିଲେ ଭାରି ଲାଗିବ।
ହେଇଗଲା ସବୁ ରୁମ।
ପୋଛିଯିବ କପଡ଼ା କପଡ଼ା।
କଲିଜା ପିତ୍ତଟା କାଢ଼ିଦବ, ନହେଲେ ପିତା ହେଇଯିବ।
ଜିରା ପକାଇଲେ ଭଲ ନିଆଁ ରହିଯିବ ସାଙ୍ଗେ ସାଙ୍ଗେ। ପିଆଜ।
ପିଆଜ।
ରସୁଣ।
ରସୁଣ।
ବଟା।
ବଟା ହବ ଆଉ ଆମେ ଅଳ୍ପ ଅଳ୍ପ ବାଟିବା ଆଉ, କାରଣ ଏତେଟା ବାଟି ହବନି। ଅଳ୍ପ ଅଳ୍ପ ବାଟିକି ଆଉ ଥରେ କରିବା ଆଉ।
ବେଶୀ ବାଟିବା ଦରକାର ନାହିଁ, ପତଳା ବଟା।
ପତଳା ବଟା ହବ।
ହଁ, ବେଶୀ ଚିକଣ।
ହଁ।
ମାଂସ। ଯେତିକି ଦଉଛ ସେତିକି କର, କଣ?
ହେଲା।
ହଁ।
ହାଣ୍ଡି ଗରମ ତାତିଲା, ତେଲ ପକେଇବା। କୋଉ ତେଲ?
ବର୍ତ୍ତମାନ ସୋରିଷ ତେଲ ପକେଇଦେବା।
ସୋରିଷ ତେଲ କେତେ ପଡ଼ିବ? ଟିକେ ଫୁଟେଇବା ଏଥିରେ ମସଲା।
ହଁ, ମସଲାଟା ତ ହେବ, ଏକାବେଳେ ତେଲ ଦେଇଦେବା।
ଆଚ୍ଛା। ତେଲ ଗରମ ହେଇଗଲା, କ'ଣ ପଡ଼ିବ ଏବେ?
ମସଲା ଲାଲ ଆଣିବାକୁ ଅଳ୍ପ ଟିକେ ଚିନି ଦେବା, କାରଣ ଆମେ କେମିକାଲ କଲର୍ ପକେଇବାନି ତ।
ଆଚ୍ଛା।
ଅଳ୍ପ ଟିକେ ଚିନି ଦେଲେ ମସଲାଟା ପୁରା ଲାଲ ଆସିବ।
କଲର୍ ପାଇଁ ଟିକେ ପକେଇଦେବା।
ଗୋଟେ ଗ୍ରାଇଣ୍ଡିଙ୍ଗ କରାହବ ଆଉ ଟିକେ
କଲର୍ ପାଇଁ ଟିକେ।
ବାଟିଦେଲେ ହବ ଶିଳରେ, ଗ୍ରାଇଣ୍ଡିଙ୍ଗ କଲେ ହବ, ନହେଲେ ଏଇଟା କାଟିଦେବା ଟିକେ। ଆଉ ମସଲା ରେଡି ହେଇଯାଇଛି ବଟା ହେଇକି। କ'ଣ ପଡ଼ିବ?
ଟିକେ ଜିରା ଫୁଟଣ ଦେଇଦେବା।
ଟିକେ ଅଳ୍ପ। ଗୋଟେ ଲଙ୍କା ପକା, ରାଗ ହେଇଯିବ।
ନାଇଁ।
ଉପରୁ।
ଗରମ ମସଲା ପଡ଼ିଲା, ଛୁଙ୍କ।
ପିଆଜ ପକା।
ଟିକେ
ତା ପିଆଜ ଦିଆହବ।
ନାଲି ହେଲା ଯାଏଁ ତାକୁ ଭାଜିବା।
ହଁ, ଲାଲ ହେଲା ପର୍ଯ୍ୟନ୍ତ ପିଆଜଟାକୁ ଭାଜିବା, ବାଦାମୀ କଲର୍ ଆସିବ।
ଜୁମ୍ କରି ଦେଖିଦେବା ଟିକେ।
ପକେଇଦେବା। ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇଛି।
ଗ୍ରାଇଣ୍ଡିଙ୍ଗ ହେଇଛି, ଏଇଟା କଟା ପକେଇବା ଆଉ।
କଟା ଟମାଟୋ ଟିକେ ପକେଇବା। ରସୁଣ ପେଷ୍ଟ ଦେବା।
ଏଇଟା ଏଇ ପେଷ୍ଟ ଆମେ ଯେଉଁଟା ବାଟିଥିଲେ ସେଇଟା ପକେଇବା। ଅଦା, ଜିଞ୍ଜର ଗାର୍ଲିକ, ପିଆଜ।
ପିଆଜ ଅଲଗା ଅଲଗା ଦେବା କଥା। ଅଦାଟା ଅଲଗା ବଟା ହେବା କଥା, ପିଆଜଟା ଅଲଗା ବଟା ହେବା କଥା, ରସୁଣଟା ଅଲଗା ବଟା ହେବା କଥା। ବର୍ତ୍ତମାନ ଆମେ ଏକାଠି ବାଟି ଦେଇଛେ।
ହେଲେ ଚଳିବ, ସମୟ ବଞ୍ଚିବା ପାଇଁ ଚଳିବ। ହଳଦୀ ପକେଇବା।
ହଳଦୀ ଗୁଣ୍ଡ ଟିକେ ଦେଇଦେବା।
ଲଙ୍କା ଗୁଣ୍ଡ ପଡ଼ିବ।
ଅଳ୍ପ ଲଙ୍କା ଗୁଣ୍ଡ ଦେଉଛି, ଛୋଟ ପିଲା ଖାଇବେ ନା, ତେଣୁକରି ଅଳ୍ପ ରାଗ କରିଥିବା। ପଛରେ ଯିଏ ଖାଇବ ରାଗ, ସେ ତାର ରାଗ ପକେଇ ପାରିବ, ଅଧିକା ରାଗ କରିପାରିବ। ଧନିଆ ପାଉଡ଼ର ପକେଇବା।
ଧନିଆ ଗୁଣ୍ଡ ପଡ଼ିଗଲା। ମାର ଜିରା ଗୁଣ୍ଡ।
ଗରମ ମସଲା।
ଗୁଣ୍ଡ ପକେଇବା।
ଜିରା ଗୁଣ୍ଡ ଟିକେ ପଡ଼ିଲା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ମାଟି ହାଣ୍ଡିକୁ କାଠ ପିତା ପାତିଆରେ ବଢ଼ିଆ ଯିବ।
ମସଲାଟା ଶୀଘ୍ର ସିଝିବା ପାଇଁ ଅଳ୍ପ ଲୁଣ ଟିକେ ପକେଇଦେବା।
ଅଳ୍ପ ଲୁଣ ପଡ଼ିବ।
ଅଳ୍ପ ଲୁଣ ଟିକେ ପକେଇଦେଲେ ମସଲାଟା ଶୀଘ୍ର ସିଝିଯାଏ।
ଅଳ୍ପ ଲୁଣ ପଡ଼ିଲା ଟିକେ।
ତାପରେ ସ୍ୱାଦ ଅନୁସାରେ ଲୁଣ ମାଂସ ପକେଇଲା ପରେ କଷିଲା ପରେ ପକେଇବା।
ଆଚ୍ଛା।
ଆଉ
ପରିବା ମ୍ୟାରିନେଟ୍ କରିଦେବା ହଳଦୀ ଟିକେ ପକେଇକି। ତେଲ ଟିକେ ପଡ଼ିବ ଅଳ୍ପ ଟିକେ।
ତେଲ ଟିକେ।
ଟିକେ ଲୁଣ ଫେଣ୍ଟି ଦେବା ଭଲ କରିକି। ମସଲା କୋଉ ଯାଏଁ ଗଲା?
ମସଲା ହେଇ ଆସିଲାଣି।
ମସଲା ପୁରା ହେଇ ଆସିଲାଣି, ବାସ୍ନା ବଢ଼ିଆ ହେଉଛି।
ଆଉ 10 ମିନିଟ୍ ପରେ।
ଘୋଡ଼େଇ ଦେଇଛି।
ହଁ। ବର୍ତ୍ତମାନ ମାଂସକୁ ପକେଇବା।
ମସଲା ହେଇଗଲା, ମାଂସ ପଡ଼ିବ।
ମସଲା ଦେଇଦେଲେ ତା ଭିତରେ ହବ। ଘୋଡ଼େଇ ଦେବା ଟିକେ।
ଏବେ ଆଳୁ ପକେଇବା।
ଚାରି ପିସ୍
ବଡ଼ ବଡ଼ ପିସ୍ କରିବା।
ଛୋଟିଆ।
ହେଇଗଲା ଆଳୁ। ଆଳୁଟା ମସଲାଟାକୁ ଟିକେ ସୋକ୍ କରିବ ଆଉ।
ଗୋଟା ଗୋଟା।
କେତେ ବାଟ ହେଲାଣି?
ସେ ସିଝିଗଲେ ସାଙ୍ଗେ ରୁହ ଟିକେ, ଥୁଆ ହେଇଛି ମୋର ଗା ଚମଡ଼ା।
ବଢ଼ିଆ।
ଇଏ ହେଉଛି ଆମର ଚୁଲି ମୂଳରେ ଦେଶୀ ଚିକେନର ମଜା ନେବା।
ଇଏ ହେଉଛି ଆମର ଗାଁର ଦେଶୀ ଚୁଲି, କାଠରେ ଜଳା ହେଇ ମାଟି ହାଣ୍ଡିରେ। ଇଏ ହେଉଛି ଆମ ମାଟି ହାଣ୍ଡି, ଯେଉଁଥିରେ ରୋଷେଇ ହେଇଛି। ମାଟି ହାଣ୍ଡିରେ ରୋଷେଇ ହେଇ କଦଳୀ ପତ୍ରରେ ଶାଗ, ଆମର ବାଇଗଣ ଭର୍ତ୍ତା ଆଉ ସ୍ପେଶାଲ ଆଜିର ଦେଶୀ ଚିକେନ୍। ଟିକେ ଚିକେନର କ୍ଲୋଜଅପ୍ ନେଇଯିବା। ଯିଏ ଦେଶୀ ଚିକେନ୍ ଆଉ ହାଣ୍ଡି ଚିକେନ୍ ଖାଇଛନ୍ତି ଚୁଲିରେ, ସେମାନେ ଏହାର ମହତ୍ଵ ଜାଣିପାରିବେ।
ସବସ୍କ୍ରାଇବ୍ କରନ୍ତୁ। Subscribe,
Subscribe, like, share, And subscribe.
like, share and subscribe. Thank you.
Thank you.